ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ବେତନଟୀ ବଜାର ଭିତର ହାଟ ଛକରେ ଥିବା ଏସବିଆଇ ଏଟିଏମରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କା। ଆଜି ସକାଳେ ସ୍ଥାନୀୟ ଲୋକେ ଏ ବାବଦରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ବେତନଟୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ସମୟର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପକ। ଦୀପକ, ଏଟିଏମ୍ରୁ ଲୁଟ୍ ହେଇଛି ଲକ୍ଷାଧିକ ଟଙ୍କା, ଏକଥା ବି ଦେଖିବାକୁ ମିଳିଛି କ୍ୟାମେରାରେ କି କେମିତି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟୁଛନ୍ତି, ପରବର୍ତ୍ତୀ ସମୟରେ ଲୁଟ୍ କରୁଛନ୍ତି। ପୋଲିସରେ ଅଭିଯୋଗ ହେଲାଣି କି, ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ ତଦନ୍ତ ପାଇଁ?
ଦେଖନ୍ତୁ ଶଶୀ, ଏଇଟା ଗୋଟେ ନିଶ୍ଚିତ କିଛି ଦିନର ସ୍ଥିରତା ପରେ ପୁଣି ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢିଛି। ବୈଶିଙ୍ଗା ବେତନଟୀ ଥାନା ଅଞ୍ଚଳରେ ପୁଣି ବଢିଛି। ଆଜି ଦୁଇଟି ସ୍ଥାନରେ ଏବେ ଖବର ପାଇଲୁ, ଯେହେତୁ ସକାଳୁ ଖବର ପାଇଥିଲୁ ଯେ ଏଟିଏମ ଲୁଟ୍, ଗୋଟେ ଏଟିଏମ ଲୁଟ୍ ଏସବିଆଇ ଏଟିଏମ ବେତନଟୀରେ ଯୋଉ ହାଟ ଛକରେ ଥିବା ଏଟିଏମ ରେ ଲୁଟ୍ ହେଇଥିଲା। ପୁଣି ଏବେ ଖବର ଆସୁଛି ଗୋଟେ ମନ୍ଦିରରେ ଲୁଟ୍ ହେଇଛି, ହନୁମାନ ମନ୍ଦିରରେ, ବୈଶିଙ୍ଗା ଥାନା ଅଞ୍ଚଳରେ ଗୋଟେ ହନୁମାନ ମନ୍ଦିରରେ ଲୁଟ୍ ହେଇଛି। କୋଉଠି ନା କୋଉଠି ଲୁଟେରାମାନଙ୍କ ପ୍ରାଦୁର୍ଭାବ ପୁଣି ବଢିବାରେ ଲାଗିଛି। ତାପରେ ପୁଣି ଆମେ ଆଇଆଇସିଙ୍କ ସାଥିରେ କଥାବାର୍ତ୍ତା ହଉଥିଲୁ, ଏମାନେ ଲୁଟେରା ମାନେ କୋଉଠି ନା କୋଉଠି ଏ ଯୋଉ ଆଗକୁ ଆସୁଛି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆସୁଛି, ତେଣୁ ପୁଲିସ ମାନେ ସେଇ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ତାଙ୍କର ରିହର୍ସାଲ ଚାଲୁଛି, କେମିତି କଣ ସେଠି ଡେଲି ବ୍ରିଫିଂ ହଉଛି। ତେଣୁ ପୁଲିସ ମାନେ କୋଉଠି ନା କୋଉଠି ସେଠି ବ୍ୟସ୍ତ ଥିବା ବେଳେ ଯୋଉ ଲୁଟେରା ମାନଙ୍କୁ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରୁଛି। ତେଣୁ ପୁଲିସ ତଦନ୍ତ କରୁଛି ଘଟଣାସ୍ଥଳରେ। ଆଜି ସକାଳୁ ସକାଳୁ କଣ ହେଇଛି, ଯେତେବେଳେ ସ୍ଥାନୀୟ ଲୋକ ଯାଇଥିଲେ ମର୍ଣ୍ଣିଂ ୱାକ୍ ପାଇଁ, ଦେଖିଥିଲେ ଯେ ଏଟିଏମ ର ସଟରଟି ଅଧା ଖୋଲା ହେଇ ରହିଛି। ତା ଭିତରେ ଖୋଲିଦେଲା ବେଳକୁ ଦେଖିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଯାଇ ଦେଖିଲା ବେଳକୁ ଏଟିଏମ ରେ ସେମାନେ ଗ୍ୟାସ କଟରରେ କାଟି ପୁରା ଏଟିଏମ ର ସେ ଯୋଉ ଟଙ୍କାର ଥିବା ଟ୍ରେ ଗୁଡାକୁ ସବୁ ନେଇଯାଇଛନ୍ତି। ତା ଟଙ୍କା ଗ୍ୟାସ କଟର। ତାପରେ ପୋଲିସ ସିସିଟିଭି ଆଧାରରେ ସିସିଟିଭି ଫୁଟେଜ ଦେଖିଥିଲା କି ଦୁଇ ଜଣ ତିନି ଜଣ ଲୁଟେରା ଆସି ସିସିଟିଭି ଫୁଟେଜ ଆଧାରରେ ଏବେ ପୋଲିସ ସେଟାକୁ ଯାଞ୍ଚ କରୁଛି।
ଧନ୍ୟବାଦ। ଆମ ସହିତ ଦୀପକ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଯାହା ଦୀପକ କହୁଥିଲେ କି ଇଏ ବଡ଼ ଖବର କି ଗୋଟେ ଏଟିଏମ୍ ଲୁଟ୍ର ଯୋଉଠି ଖବର ଆସୁଛି, ସେପଟେ ଆଉ ଏକ ବଡ଼ ଖବର ଆସି ପହଞ୍ଚିଲାଣି କି ମନ୍ଦିରରୁ ଲୁଟ୍ ହେଇଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ଏବଂ ଆଗକୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହୁଛି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ପୋଲିସକୁ ଲୁଟେରା, ଦୁର୍ବୃତ୍ତ, ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।